ଓଡ଼ିଶା ଆସୁଛନ୍ତି ରାମ। 22ରେ ଓଡ଼ିଶା ଆସିବେ ଟେଲିଭିଜନ ଧାରାବାହିକ ରାମାୟଣରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ 22ରେ ଚାରିଟି ସଭାରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣାରେ ସଭା କରିବେ ବୋଲି ସୂଚନା ରହିଛି। ଚଳିତ ଥର ବିଜେପିର ଫୋକସରେ ରହିଛି ପୁରା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ମୁହାଁ ହେଉଛନ୍ତି ଆଉ ଓଡ଼ିଶା ଆସି ବିଜେପି ସପକ୍ଷରେ ଧୂଆଁଧାର ପ୍ରଚାର କରୁଛନ୍ତି। ତେବେ ଏହି ମାରାଥନ ଗସ୍ତରେ ସାମିଲ ହେବାକୁ ଓଡ଼ିଶା ଆସିବେ ଅରୁଣ ଗୋଭିଲ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୋମବାର ସରିଥିବା ବେଳେ କେନ୍ଦ୍ର ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ସେହିପରି ଜଣଙ୍କୁ ଜଣେ ଏକାଠି ହୋଇ ବିଜେଡି ସରକାରଙ୍କୁ ଘେରିବନ୍ଦୀ କରି ରଖୁଛନ୍ତି। ଏହି କ୍ରମରେ ଓଡ଼ିଶା ଆସୁଛନ୍ତି ବିଜେପିର ଅରୁଣ ଗୋଭିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ବୁଧବାର ଦିନ ସେ ଓଡ଼ିଶା ଆସିବେ। ସେ ରାଜ୍ୟର ଚାରିଟି ସ୍ଥାନରେ ପ୍ରଚାର କରିବେ। ତେବେ ଅରୁଣ ଗୋଭିଲଙ୍କ ଗସ୍ତ ଖବର ଶୁଣିବା ପରେ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।